ସୁପରସ୍ପେସାଲିଷ୍ଟ ହସ୍ପିଟାଲରେ ବିରଳ ଅସ୍ତ୍ରୋପଚାର, ବ୍ୟକ୍ତିଙ୍କୁ ମିଳିଲା ବଞ୍ଚିବାର ନୂଆ ରାହା। ବିହାର ରାଜ୍ୟର ଫାରୁକ ଏସ୍ଙ୍କ ବ୍ଲକେଜ୍ ଏବଂ ରିଉମାଟିକ୍ ହାର୍ଟ ରୋଗକୁ ଅସ୍ତ୍ରୋପଚାର କରି ଭଲ କରିବାରେ ସଫଳ ହୋଇଛନ୍ତି ରାଉରକେଲା ଆପୋଲୋ ହସ୍ପିଟାଲର ଡାକ୍ତର। ଡାକ୍ତରଙ୍କ କହିବା କଥା କି ଓପେନ୍ ହାର୍ଟ ଅପରେସନ ଡାକ୍ତରଙ୍କ ପାଇଁ ଏକ ଚ୍ୟାଲେଞ୍ଜ ଥିଲା। ପୂର୍ବରୁ ବହୁବାର ଏହି ଅପରେସନ କରିଥିଲେ ମଧ୍ୟ ରାଉରକେଲା ହସ୍ପିଟାଲରେ ଏହା ପ୍ରଥମ ଅସ୍ତ୍ରୋପଚାର ଥିବା କହିଛନ୍ତି ଡାକ୍ତର।
ସେଇଟା ହେଉଛି ପେସେଣ୍ଟର ବ୍ଲକେଜ୍ ଥିଲା, ପ୍ଲସ୍ ତାଙ୍କର ଛୁଆବେଳୁ ଯେଉଁଟା ରିଉମାଟିକ୍ ହାର୍ଟ ଡିଜିଜ୍ ଆମେ କହୁ, କଞ୍ଜେନିଟାଲ୍ ଯେଉଁଟା ହୁଏ, ତାଙ୍କର ମାଇଟ୍ରାଲ୍ ଭଲ୍ଭ ବି ଖରାପ ଥିଲା ସେଇଟା। ତ ଦୁଇଟା ଯାକ ଅପରେସନ୍ ଗୋଟେ ଥରରେ କରାହେଲା, CABG plus mitral valve replacement.
ଆଚ୍ଛା, MVR।
MVR, mitral valve replacement। ନା, ଏଇଟା ଫାର୍ଷ୍ଟ ଟାଇମ୍ ହେଇଛି ଏଇଟା।
ଆମର ଆପୋଲୋ ହସ୍ପିଟାଲର ଏଇଟା ହେଉଛି first major surgery, CABG plus MVR, ଦୁଇଟା ପ୍ରୋସିଜର୍ ଡକ୍ଟର ସମୀର ପାଣିଗ୍ରାହୀଙ୍କ ଅଧୀନରେ। ବହୁତ ଭଲ ପ୍ରୋସିଜର୍ ଗୋଟେ ହେଇଛି ଫାର୍ଷ୍ଟ ଟାଇମ୍ ପାଇଁ। ଆଣ୍ଡ ଯେହେତୁ ଏଇଟା ୱେଷ୍ଟର୍ଣ୍ଣ ଓଡ଼ିଶାର one of the important hospital ଆମେ ଡେଭଲପ୍ କରୁଛୁ, ଆଗକୁ ବି ସବୁଯାକ ମେଜର୍ ସର୍ଜରୀ ସେଇଠି ହେବ।
ଦୀର୍ଘ 4ରୁ 5 ଘଣ୍ଟାର ଅପରେସନ ପରେ ଏହା ସଫଳ ହୋଇଛି, ଯାହାକୁ ନେଇ ରାଜ୍ୟର ବିଭିନ୍ନ ମହଲରୁ ଡାକ୍ତରମାନଙ୍କ ପାଖକୁ ପ୍ରଶଂସାର ସୁଅ ଛୁଟିଛି। ଅନ୍ୟପଟେ ଅସ୍ତ୍ରୋପଚାର ମ୍ୟାନେଜର ଡକ୍ଟର ଗୀତା ରୟ ପରିଜା ମଧ୍ୟ ଖୁସି ଅଛନ୍ତି। ଅପରେସନ ସଫଳ ହେବାରେ ରୋଗୀ ଫାରୁକ ଏସ୍ ଓ ତାଙ୍କ ଭଉଣୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
डॉक्टर मैसेज यही है कि नया से नया नया इक्विपमेंट आए हॉस्पिटल में और ट्रीटमेंट बढ़िया से बढ़िया हो। नहीं।
डॉक्टर साहब का जो ऑपरेशन था, ट्रीटमेंट था, कैसा था?
ठीक है था।
ठीक था।
ऑपरेशन सक्सेसफुल रहा, बहुत अच्छा।
तो कौन सा डॉक्टर आपके यहाँ
डॉक्टर डॉक्टर समीर पानीग्राही सर ने किया।
कैसा लगा उनका ऑपरेशन?
उनका ऑपरेशन और उनका बातचीत और उनका हर चीज़ बहुत ही अच्छा लगा।
पेशेंट कैसा है अभी?
अभी आज पांचवा दिन है उनका आईसीयू में। He is recovering well।
ଏହି ଅସ୍ତ୍ରୋପଚାରର 24 ଘଣ୍ଟା ପରେ ଫାରୁକ ସୁସ୍ଥ ଥିବା ଡାକ୍ତର କହିଛନ୍ତି। ଅନ୍ୟପଟେ ଫାରୁକକୁ ବଞ୍ଚିବାକୁ ନୂଆ ରାହା ମିଳିଛି। ତାଙ୍କ ଜୀବନ ଦୀର୍ଘାୟୁ ହେଉ ବୋଲି ଓଡ଼ିଶା ଭାସ୍କର ଟିମ୍ ମଧ୍ୟ କାମନା କରୁଛି। ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।